ଆଜିର ଭିଡ଼ିଓରେ ଆମେ ଦେଖିବା ଶିମ୍ବ ଭଜା। ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜି ଆମେ ଶିମ୍ବ ପିଠଉ ଦିଆ ଭଜା ଦେଖିବା, ଯେଉଁଟାକି ଖାଇବା ପାଇଁ ବହୁତ ସୁଆଦିଆ। ଏଇ ରେସିପିକୁ ଆପଣ ବହୁତ ସହଜରେ ଘରେ ବନାଇ ପାରିବେ। ଏଇଥିପାଇଁ ମୁଁ ଏଇଠି ନେଇଛି କିଛି ଶିମ୍ବ, ମିନିମମ୍ 20ଟା ଖଣ୍ଡେ ନେଇଛି। ତାର ଏବେ ଏମିତି ଯେଉଁ କେରଟା ଥାଏ, ମାନେ ଯେଉଁ ସୂତାଟା ଥାଏ, ତାକୁ ଏହିପରି ଭାବରେ ବାହାର କରିନେବା। ସବୁଗୁଡ଼ା ଶିମ୍ବର ବାହାର କରିବେ। ମୁଁ ଏଇଠି ଟିକେ ଦାନାବାଲା ଶିମ୍ବ ନେଇଛି, ଯେଉଁଥିରେ ମଞ୍ଜି ଅଛି ତା ଭିତରେ। ଏମିତି ସବୁଗୁଡ଼ା ଶିମ୍ବରୁ କେର ଆମେ ବାହାର କରିନେବା। ବର୍ତ୍ତମାନ ୟାକୁ ଆମେ ଭଲସେ ଧୋଇ ନେବା ଏବଂ ଗୋଟେ ବଡ଼ ପାତ୍ର ନେବା, ସେଇଥିରେ ପକାଇ ନେବା ଏଇ ଶିମ୍ବ। ଶିମ୍ବ ପକାଇକି ଆମେ ସେଥିରେ ପକାଇବା କିଛି ଲୁଣ। ଲୁଣ ଆମେ ଯେତିକି ଶିମ୍ବ ନେଇଛନ୍ତି ତାକୁ ଧରିକି ନେବା। ତ ମୁଁ ଏଇଠି ହାଫ୍ ଚାମଚ ଖଣ୍ଡେ ଲୁଣ ନେଉଛି। ଲୁଣ ପକାଇଲା ପରେ ତାକୁ ଏମିତି ଗୋଳେଇ ନେବା। ଏମିତି ଗୋଳେଇ ନେବା ଦ୍ୱାରା ଚାରିପଟେ ଲୁଣ ଭଲସେ ଲାଗିଯିବ। ଲୁଣ ପକାଇକି ମୁଁ ଭଲସେ ଏଠି ଗୋଳେଇ ନେଇଛି। ବର୍ତ୍ତମାନ ପକାଇବା 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଯଦି ଆପଣଙ୍କୁ ଅଧିକା ଦରକାର ଆପଣ ପକାଇ ପାରିବେ। 1 ଚାମଚ ଅଦା ରସୁଣ ବଟା, ଗୋଟେ ବଡ଼ ଚାମଚ 1 ଟେବୁଲ୍ ସ୍ପୁନ୍ ବେସନ, 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର କିମ୍ବା ଆରାରୁଟ୍ ପାଉଡ଼ର। ଯଦି ଏଗୁଡ଼ା ନାହିଁ ଆପଣ ଚାଉଳ ଗୁଣ୍ଡ ବି ନେଇପାରିବେ। ତ ମୁଁ ଏଠି ଗୋଟେ ଚାମଚକୁ ଟିକେ ଝାଡ଼ିକି ନେଇଥିଲି, ତ ସେଇଟା ମୁଁ ପକାଇ ନେଇଛି। ଏବେ ଭଲସେ ୟାକୁ ଆମେ ମିଶାଇ ନେବା। ଏମିତି ଯଦି ଟିକେ ଶୁଖିଲା ଲାଗୁଛି ତାହେଲେ ଏମିତି ଟିକେ ପାଣି ପକାଇକି ଟିକେ ମିଶାଇ ନେବେ, ଯାହାଦ୍ୱାରା ଆମର ବେସନ ଆଉ ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର ମୁଁ ପକାଇଲି ସେଇଟା ଭଲସେ ଚାରିପଟେ ଲାଗିଯିବ। ଏଠି ଦେଖନ୍ତୁ କେମିତି ଭଲସେ ଲାଗିଯାଇଛି। ବର୍ତ୍ତମାନ ଆକୁ ଆମେ 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଦେବା। 5 ମିନିଟ୍ ପରେ ଶିମ୍ବକୁ ଆମେ ତାୱାରେ ଭାଜିବା। ତ ତାୱା କିମ୍ବା କୋବି ପ୍ୟାନ୍ ଆପଣ ନେଇପାରିବେ। ମୁଁ ଏଠି ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ ପକାଇ ନେଲି କିଛି ତେଲ, 2ରୁ 3 ଚାମଚ ତେଲ ପକାଇ ନେଇଛି। ତେଲ ଗରମ ହେଇସାରିଲା ପରେ ଆମେ ସେଇଥିରେ ଏମିତି ଭାବରେ ଶିମ୍ବକୁ ପକାଇ ନେବା। ମୋର ପ୍ୟାନ୍ରେ ଏତିକି ଜାଗା ଅଛି, ତ ସ୍ପେସ୍ ଦେଖିକି ଆମେ ଦେବା। ତ ମୁଁ ଏଇଟାକୁ 2 ଥରରେ ବନେଇବି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆମେ ୟାକୁ କଭର୍ କରିନେବା ମିନିମମ୍ 5 ମିନିଟ୍ ପାଇଁ। 5 ମିନିଟ୍ ପରେ କେତେ ବଢ଼ିଆ ସେ ହାଲକା ଗ୍ରୀନ୍ କଲର୍ ଆସିଯାଇଛି ଆଉ ଟିକେ ସିଝି ଯାଇଛି। ୟାକୁ ଆମେ ଓଲଟେଇ ନେବା। ସବୁଗୁଡ଼ା ଶିମ୍ବ ଏମିତି ଓଲଟେଇ ନେଲା ପରେ ଆମେ ସେଇଥିରେ ଆଉ ଟିକେ ତେଲ ପକାଇବା, ଯାହାଦ୍ୱାରା ତଳପଟ ସାଇଡ଼୍ଟା ଭଲସେ କୁକ୍ ହେବ। ତ ମୁଁ ଏଇଠି ଆଉ 2 ଚାମଚ ତେଲ ପକାଇ ନେଇଛି। ତେଲ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ହାଇ କରିନେବା, ଯାହାଦ୍ୱାରା ତେଲ ବି ସଡ଼ନଲି ଗରମ ହେଇଯିବ ଏବଂ ତା'ର ଯେଉଁ ମସଲାଟା ଅଛି, ଆମର ପିଠଉ ଅଛି, ଶିମ୍ବରେ ସେ ଭଲସେ ଲାଗିଯିବ। ବର୍ତ୍ତମାନ ଆମେ ଆକୁ ପୁଣି କଭର୍ କରିନେବା ଆଉ 5 ମିନିଟ୍ ପାଇଁ ଏବଂ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବା। ତ ଏଠି ମୋର 5 ମିନିଟ୍ ହେଇସାରିଲାଣି। ପୁଣି ମୁଁ ବାହାର କରିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଆଉ ଟିକେ ଗ୍ରୀନ୍ କଲର୍ ହେଇଯାଇଛି ଆଉ ଭାଜି ହେଇଯାଇଛି। ତ ବର୍ତ୍ତମାନ ଦୁଇ ପଟ ସାଇଡ଼୍ ଆମର ସିଝି ସାରିଲାଣି ଭଲସେ ଶିମ୍ବ। ଏଇ ଷ୍ଟେଜ୍ରେ ଆପଣ ଦେଖିଲେ ହିଁ ଜାଣିପାରିବେ ଶିମ୍ବଟା ସିଝି ଯାଇଛି। ଏମିତି ଟିକିଏ ଫାଟିଲା ଟାଇପ୍ର ହେଇଯିବ। ତ ବର୍ତ୍ତମାନ ସବୁଗୁଡ଼ା ଅନ୍ୟ ପଟେ ଆମେ ଏମିତି ଟର୍ନ କରିନେବା, ଓଲଟେଇ ନେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଆଉ ଟିକେ ହାଇ କରିକି 2ରୁ 3 ମିନିଟ୍ ଭାଜି ନେବା ଏମିତି, ଯାହାଦ୍ୱାରା ଆମର ଯେଉଁ ପିଠଉ ଅଛି ସେ ଟିକେ କ୍ରିସ୍ପି ହେଇଯିବ ଏବଂ ଖାଇବା ପାଇଁ ଭଲ ଲାଗିବ। ଶିମ୍ବ ଭଜା ଆମର ରେଡ଼ି ହେଇସାରିଲାଣି। ୟାକୁ ଆମେ ସର୍ଭ କରିନେବା ଗୋଟେ ପ୍ଲେଟ୍ରେ। ସେଇ ମଝିରେ ମୁଁ ସବୁଗୁଡ଼ା ଶିମ୍ବ ଭାଜି ନେଇଥିଲି। ଦେଖିଲେ ତ କେମିତି ଡାଇରେକ୍ଟ କଞ୍ଚା ଶିମ୍ବ ଆମେ ପିଠଉ ଦେଇକି ଭାଜିଲେ, ଏଇଟା ଆପଣ ଗରମ ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଶିମ୍ବକୁ ଆମେ ପ୍ରଥମେ ବଏଲ୍ ବି କରିନାହାନ୍ତି, ଯାହାଦ୍ୱାରା ୟାର ଭିଟାମିନ୍ସ ବି ବହୁତ ଭଲସେ ରହିଛି। ତ ବହୁତ ହେଲ୍ଦି ଏବଂ ବହୁତ ସହଜରେ ମାତ୍ର 10 ମିନିଟ୍ରେ ଆପଣ ଗୋଟେ ନୂଆ ରେସିପି ବନେଇ ପାରିବେ। ଏଇ ରେସିପି ନିଶ୍ଚୟ ବନେଇବେ ଏବଂ ଆପଣଙ୍କ ଘର ଲୋକମାନଙ୍କୁ ନିଶ୍ଚୟ ସର୍ଭ କରିବେ। ତ ଏବେ ହିଁ ଯାଆନ୍ତୁ, ଶିମ୍ବ ଭଜା ବନେଇକି ଘର ଲୋକଙ୍କୁ ସର୍ଭ କରନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ତା ପୂର୍ବରୁ ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।